ବାପ ଘର ଯିବି ମୁଁ ଚାଲି, ଝୁରିବୁ କେତେ? ବାପ ଘର ଯିବି ମୁଁ ଚାଲି, ଝୁରିବୁ କେତେ? ହାଏ ଫ୍ରେଣ୍ଡସ୍, କଳ୍ପନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳର ରେସିପି ପରଟା ଆଳୁ କଷା ସରିଗଲାଣି। ମୁଁ ବି ଖାଇବି, ଆପଣମାନେ ବି ଆସନ୍ତୁ ଖାଇବେ ଆମ ସହିତ। ଆଉ ପରଟା ଆଳୁ କଷା ରେସିପିଟା କେମିତି ଲାଗିଲା, ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କହିବେ ବି କେମିତି ଲାଗିଲା। କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ବି ଖାଇବି, ଆପଣ ବି ଖାଇବେ। ଆଳୁ କଷା ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଫାଷ୍ଟ ଆଳୁ ନେଇଯାଇଛି, ଆଳୁ କିଛି ନେଇଯାଇଛି, ତାକୁ କଟିଂ କରିକି ଏମିତି ରଖିଛି। ବନେଇବା ପାଇଁ ଏଇସବୁ ମସଲା ନେଇଛି। ଫାଷ୍ଟ ଗୋଟେ ପିଆଜ, ତାକୁ ମୁଁ କଟିଂ କରିକି ରଖିଛି, ଅଦା ଛେଚିକି ରଖିଛି, ରସୁଣ ଛେଚିକି ରଖିଛି। ଏଠି ଗୋଟା ଡାଲଚିନି ଆଉ ଗୁଜୁରାତି ବି ଅଛି, ଲୁଣ, ହଳଦୀ, ଚିକେନ୍ ମସଲା କିଛି ନେଇଛି, କାଶ୍ମୀର ଚିଲି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରନ୍ତି, ନାହିଁ ତ ସ୍କିପ୍ କରିପାରନ୍ତି କାଶ୍ମୀର ଚିଲି, ସେମିତି କିଛି ନାହିଁ। ଏବେ ଆମେ ପ୍ରଥମେ ଷ୍ଟାର୍ଟ କରିବା ଆଳୁ କଷା କରି। ପ୍ୟାନ୍ ବସାଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। କିଛି ସମୟ ଆମେ କଢ଼ାଟାକୁ ଛାଡ଼ିଦେବା ଗରମ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ମୁଁ ଅଏଲ୍ ପକାଇ ଦେଇଛି। ଆପଣ ଯଦି ଚାହାନ୍ତି ରିଫାଇନ୍ ଅଏଲ୍ ନେଇପାରନ୍ତି, ନାହିଁ ତ ସୋରିଷ ଅଏଲ୍ ନେଇପାରନ୍ତି, ସେମିତି କିଛି ନାହିଁ। ମଷ୍ଟାର୍ଡ଼ ଅଏଲ୍ ମୁଁ ପକାଇ ଦେଇଛି, 3ରୁ 4 ଚାମଚ ପାଖାପାଖି ପକାଇ ଦେଇଛି। କ୍ୱାଣ୍ଟିଟି ଏଟାକୁ କିଛି ସମୟ ଆମେ ଫ୍ରାଏ କରିଦେବା। ଗୋଟା ଛେଚା ହେଇଥିବା ଅଦା ଆଉ ପିଆଜ ପକାଇଥିଲି, ସେଟା ବି ହେଇ ଆସିଲାଣି। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ଟମାଟୋ ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିଦେବେ, ସେମିତି କିଛି ନାହିଁ। ମୁଁ କଟିଂ କରିକି ତାକୁ ଆଡ଼୍ କରିଦେଲି। ତାପରେ ସବୁ ମସଲା ପକାଇଦେବା, ଯେମିତି ମୁଁ ଚିକେନ୍ ମସଲା ରଖିଥିଲି, ଆଉ ଚିକେନ୍ ମସଲା ପରେ ହଳଦୀ ମସଲା, ଲୁଣ, କାଶ୍ମୀର ଚିଲି, ଏଟା ସବୁ ପକେଇ କିଛି ସମୟ ଛାଡ଼ିଦେବେ। ଟିକେ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇଦେଲେ ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବେ 5 ମିନିଟ୍ କି 3 ମିନିଟ୍ ପାଖାପାଖି। ମସଲା ବି ଆଡ଼୍ କରିଦେବେ। ଧନିଆ ମସଲା ବି ପକେଇଦେଲି କିଛି। ଗରମ କରି ରଖିଥିବା ପାଣି ଟିକେ ଦେଇଦେଲି, ଅଳ୍ପ ଦେଇଦେଇଛି, ସେଟା ସିଝିବା ପାଇଁ। ସିଝିଯିବ ଆଉ ମସଲା ବି ତା ସହିତ ବହୁତ ଭଲ ଭାବେ ମିଶିଯିବ। ମସଲାଟା ବହୁତ ଭଲ ଭାବେ ମିଶିଗଲେ ଆଳୁ କଷା କରିବା ପାଇଁ ବହୁତ ଭଲ ବି ଲାଗିବ। ଆଳୁ ବି ସିଝିଯିବ ତା ସହିତ। ଆପଣମାନେ ସିଝେଇକି ଆଳୁ କରୁଥିବେ, ମୁଁ ଏଇଟା କଞ୍ଚା ଆଳୁର ରେସିପିଟା କରୁଛି। କଞ୍ଚା ଆଳୁରେ କଲେ କ'ଣ ହେବ ନା, ତାର ଟେଷ୍ଟଟା ଅଲଗା ଆସିବ। ସିଝା ଆଳୁରେ ଆଉ କଞ୍ଚା ଆଳୁରେ ଡିଫରେନ୍ସ ଡିଫରେନ୍ସ ଟେଷ୍ଟ ଅଛି। ଘୋଡ଼େଇ ଦେବା ଆମେ ପାଇଁ। ଅଟାକୁ ଦଳିକି ରଖିଛି ଏମିତି। ଏବେ ପରଟା ବନେଇବା। ପରଟା ସହିତ ଆଳୁ କଷା ଆଜି ହେଇଯିବ। ଫ୍ରେଣ୍ଡସ୍, ମସଲାଟା ସିଝି ଆସିଲାଣି, ବଢ଼ିଆ ସ୍ମେଲ୍ ବି ଆସିଛି ୟା ଦେହର, ବହୁତ ସୁନ୍ଦର ସ୍ମେଲ୍ ଆସିଛି। କାହିଁକିନା ଏଇଟା ସବୁ ଛେଚିକି ପକେଇଲି ନା ଅଦା ରସୁଣ, ତା ଦେହରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଛି। କ'ଣ କି ଆମେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲାଟା ପକେଇବା, ସେଟା ଯେତିକି ସ୍ମେଲ୍ ନ କରିବ, ଏ ଯେଉଁ ଛେଚିକି ପକେଇବା ନା, ସେଇଟା ବହୁତ ସ୍ମେଲ୍ କରିବ। ମସଲାରୁ ଜାଣିଦେବେ ଯେ ତରକାରୀଟା କେତେ ଟେଷ୍ଟ ହେବ ବୋଲି। ହେଇଗଲାଣି, ଏବେ ଆମେ ଆଳୁ ଛାଡ଼ିଦେବା। ପୁରା କଞ୍ଚା ଆଳୁ ମୁଁ ରଖିଛି। କିଛି ସମୟ ଫ୍ରାଏ କରିଦେବେ। ମୁଁ ଏମିତି ସାଇଜ୍ ନେଇଛି, ଆପଣ ଚାହିଁଲେ ଆହୁରି ଛୋଟ ବି କରିପାରନ୍ତି, କିନ୍ତୁ କଷା ଯେହେତୁ କରୁଛି ନା, ଏମିତି ସାଇଜ୍ରେ ହିଁ କଷାଟା ଭଲ ଆସିବ। କିଛି ସମୟ ମୁଁ ଫ୍ରାଏ କରିଦେଲି ଆଳୁକୁ। କିଛି ସମୟ ଛାଡ଼ିଦେବା ଆମର ସିଝିବା ପାଇଁ ଆଉ ଢାଙ୍କୁଣୀ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଆଳୁ ଅଳ୍ପ ସିଝି ହେଇ ଆସିଲାଣି। ତାକୁ 20 ମିନିଟ୍ସ ପାଖାପାଖି ଛାଡ଼ିଦେବେ, ସେ ଭଲ ଭାବେ ସିଝିଯିବ। ତାପରେ 20 ମିନିଟ୍ସ ପାଖାପାଖି ଛାଡ଼ିକି ଚେକ୍ କରିବେ ସେଟା ସିଝିଛି କି ନାହିଁ। ଯଦି ଅଳ୍ପ ସିଝା ହେଇଯାଇଥିବ, ତାହେଲେ ଆପଣ ଯଦି ଚାହିଁବେ ଅଳ୍ପ ପାଣି ଦେଇପାରିବେ, ନାହିଁ ତ ସେମିତି କରିପାରନ୍ତି। ସିଝୁଛି ଆଳୁ କଷା। ଏଇଠି ମୁଁ ପରଟା ପାଇଁ ପ୍ରସ୍ତୁତ କରିଦେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଦେଇଛି। ଅଳ୍ପ ଟିକେ ଘିଅ ଆଡ଼୍ କରିଦେବା ପରଟା ପାଇଁ। ଆପଣ ଯଦି ଚାହିଁବେ ରିଫାଇନ୍ ତେଲରେ ବି କରିପାରିବେ, ହେଲେ ରିଫାଇନ୍ ତେଲ ଅପେକ୍ଷା ଘିଅଟା ଟିକେ ବେଶୀ ଭଲ। ମୁଁ ଘିଅ ଗୋଟେ ସ୍ପୁନ୍ ନେଇଯାଇଛି। ପରଟା କରିଦେଇଛି। ତଳେ କିଛି ଘିଅ ଦେଇଥିଲି, ତାପରେ ପରଟା ପକାଇ ସାରିଲା ପରେ ତା ଉପରେ ଆଉ କିଛି ଘିଅ ଆଡ଼୍ କରିଦେଇଛି। କରିକି ତିନିଟା ଚାରିଟା ପରଟା ମୁଁ ଯେଉଁ ରଖିଛି, ସେଟାକୁ ସବୁ ସେକିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ହେଇ ଆସିଲାଣି।
ଆଳୁରେ ମୁଁ ଅଳ୍ପ ପରିମାଣରେ ପାଣି ଦେଇଦେଇଛି, 1-2 କପ୍ ପାଖାପାଖି ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରନ୍ତି। ଆଳୁଟା ସିଝିଗଲା ପରେ ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଆଳୁ ସିଝି ଆସିଲାଣି। ଅଳ୍ପ କିଛି ପାଣି ଦେଇଦେଇଛି ଆଳୁ ସିଝିବା ପାଇଁ। ପାଣି ଦେଲେ ଆଳୁଟା ଭଲ ଭାବେ ସିଝିଯିବ। ଉପରଟାକୁ ଏମିତି କରିକି ସେକିଦେଲି।
ତ ଆଳୁ କଷା ହେଇ ଆସିଲାଣି ଫ୍ରେଣ୍ଡ, ପାଣି ବି ଧୀରେ ଧୀରେ ମରିଗଲାଣି, ଧୂଆଁ ବାହାରୁଛି, ଦେଖା ହେଉନି କିଛି।
ଆଳୁ କଷା ପୁରା ରେଡ଼ି ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇବେ।
ବାବା ଯାଇଥିଲେ ମାର୍କେଟରୁ ସବୁ ଭେଜିଟେବୁଲ୍ ନେଇକି ଆସିଛନ୍ତି। ଏତିକି ଭେଜିଟେବୁଲ୍ ସବୁ ଗଦା ହେଇଛି। ବହୁତ କାମ ପ୍ରାୟ ମୋର ବାକି ଅଛି, ଏକୁ ସବୁ ରଖିବି, ଆହୁରି ରୋଷେଇ ବି ଲଞ୍ଚ ପ୍ରିପେୟାର ହେବ ସବୁ। ଦେଖନ୍ତୁ କେତେ କେତେ ବିଭିନ୍ନ ପ୍ରକାର ପରିବା ସବୁ ଆଣିଛନ୍ତି।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। Okay, bye friends.